ଆରେ, ଆମର ତ ଜାତି ଧର୍ମରେ ସେମିତି କିଛି ନାହିଁ।
ଦେଖ ଭାଇ, ଆମ ଜଗା ମନରେ ସେମିତି କିଛି ଛନ୍ଦ କପଟ ନାହିଁ, ନହେଲେ ଦାସିଆ ବାଉରୀ ହାତରୁ ସେ କେବେ ନଡ଼ିଆ ନେଇନଥାନ୍ତେ।
କଣ ଏମିତି ସ୍ପେଶାଲ ଅଛି ତମ ଜଗନ୍ନାଥଙ୍କ ଭିତରେ?
ଦେଖ, ତାଙ୍କ ବିଷୟରେ ଯଦି ନା ବର୍ଣ୍ଣନା କରିବି ନା, ରାତି ପାହିଯିବ। ତଥାପି ତୁ ଶୁଣ। ତା ଶକ୍ତିର ନାଇଁ ଗାରିମା, ସେଥିପାଇଁ ସଂସାର ଲୋକ ଡାକନ୍ତି ତାକୁ ମଣିମା।
ହଜାର ହଜାର ବିପଦ ଆସିଛି ଆମ ଓଡ଼ିଶାକୁ, ହେଲେ ରକ୍ଷା କରିବାକୁ ସେ ଏକା।
ହଜାର ହଜାର ଥର ଆମ ଜଗା ମନ୍ଦିରକୁ ଆଟାକ୍ ହେଇଛି, କିନ୍ତୁ ଆମ ମନ୍ଦିରର ଗୋଟେ ପଥର ବି ଭାଙ୍ଗି ପାରୁନାହାନ୍ତି।
ଯୋଉଠି ପବନର ଦିଗ ଅଲଗା ହେଇଥାଏ, କିନ୍ତୁ ତା ପତିତ ପାବନର ବାନାର ଦିଗ ଅଲଗା ପଟେ ଉଡେ।
ତ ଲୋକମାନେ କୁହନ୍ତି, ତା ବିନା ଅନୁମତି ଗଛର ପତ୍ର ହଲେନି। ତ ତା ଅଧା ଗଢା ହବାର କିଛି କାରଣ ଥିବ ନା?
ଲୋକମାନେ ଭାବନ୍ତି କି ରାଣୀ କବାଟ ଖୋଲିଦେଲେ ବୋଲି ସେ ଅଧା ଗଢା ହେଇକି ରହିଗଲେ। ନାଇଁ, ସେ ହାତ ବଢେଇକି ତାଙ୍କ ଭକ୍ତଙ୍କୁ ଆଲିଙ୍ଗନ କରିବା ପାଇଁ ହାତ ଟେକିକି ରଖିଛନ୍ତି।
ଯଦି ଆମ ଜଗାର କିଛି ପାୱାର ନଥାନ୍ତା, ତାହେଲେ ୟୁକେ, ୟୁଏସଏ, ସାଉଥ ଆଫ୍ରିକା, ରଷିଆ ଆଉ କାନାଡାର ଝିଅ ପିଲା ଆଉ ସ୍ତ୍ରୀ ଲୋକମାନେ କେବେ ବ୍ରା ଓ ପ୍ୟାଣ୍ଟି ଛାଡ଼ିକି ଶାଢ଼ୀ ପିନ୍ଧି ନଥାନ୍ତେ।